ସାବାଡ଼ ହେବେ ରୋଡ ରୋମିଓ ବୁଲେଟ ରାଜାଙ୍କ ନିଦ ହଜାଇଲା ଟ୍ରାଫିକ ପୋଲିସ। ବିକଟାଳ ଶବ୍ଦ କରୁଥିବା 60ରୁ ଅଧିକ ଗାଡ଼ି ଜବତ। Speed, wrong drive, triple riding, pollution, helmet ଉପରେ କଡ଼ା ନଜର। ଏଥର ଫାଇନ୍ ନୁହେଁ, ଧରା ପଡ଼ିଲେ କୋର୍ଟରୁ ନେବାକୁ ପଡ଼ିବ ଜାମିନ। ଭୁବନେଶ୍ୱରରେ ମାତିଲେ ନିଶାଦିଆ ଲୁଟେରା। ଚାରେ ନିଶା ଦେଇ ସୁନା ଚେନ୍, ମୁଦି, ମୋବାଇଲ ଓ ଟଙ୍କା ଲୁଟ୍। ଷ୍ଟେସନରୁ ଆସିବା ବେଳେ ଲୁଟିନେଲା ଅଟୋ ଚାଳକ। ଅଚେତ ଅବସ୍ଥାରେ ମଧୁସୂଦନ ପାର୍କରେ ଶୁଆଇ ଦେଇ ଫେରାର। ଦିଲ୍ଲୀରୁ ଫେରିଥିଲେ କଳିଙ୍ଗ ବିହାରର ରବି ବେହେରା। ତଦନ୍ତ କରୁଛି ପୋଲିସ। ବଲାଙ୍ଗୀର କେଶରକେଲା ସିଦ୍ଧାନ୍ତ ବଗର୍ତ୍ତି ହତ୍ୟାର ପର୍ଦ୍ଦାଫାଶ। ପୂର୍ବ ଶତ୍ରୁତା ଓ ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ। ହୁଜେନପାଲି ଦେଶୀ ମଦଭାଟି ନିକଟରେ ଲାଠିରେ ଆକ୍ରମଣ କରିଥିଲେ 5 ଜଣ। କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏଟ୍ କଲା ପୋଲିସ। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ରହିଛି ହତ୍ୟା ମାମଲା। କଟକରେ ଚାଞ୍ଚଲ୍ୟ। ଦିନ ଦ୍ୱିପ୍ରହରେ ବ୍ୟୁଟି ପାର୍ଲରରେ ମହିଳାଙ୍କୁ ଛୁରା ମାଡ଼। ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି। ଦୋଳମୁଣ୍ଡେଇ ଅଞ୍ଚଳରେ ଆକ୍ରମଣ କରି ଦୁର୍ବୃତ୍ତ ଫେରାର। ଘଟଣା ପଛରେ ପ୍ରେମ ବ୍ୟାପାର ଥିବା ସନ୍ଦେହ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୁରୀଘାଟ ଥାନା ପୋଲିସ। ଦୂର ହେବ ସମସ୍ୟା, ରୋଗୀଙ୍କୁ ମିଳିବ ଅତ୍ୟାଧୁନିକ ଚିକିତ୍ସା। ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ ପ୍ୟାଥୋଲୋଜି ଓ ମାଇକ୍ରୋବାୟୋଲୋଜିଷ୍ଟର 51ତମ ବାର୍ଷିକ ସମ୍ମିଳନୀ। ରାଉରକେଲା ଜୟପ୍ରକାଶ ହସ୍ପିଟାଲରେ ଡାକ୍ତରଙ୍କୁ ନେଇ ମାନସ ମନ୍ଥନ। ଦୁଇଦିନିଆ କାର୍ଯ୍ୟକ୍ରମରେ ରାଜ୍ୟ ଓ ଦେଶର ବହୁ ବିଶେଷଜ୍ଞ ସାମିଲ। ଦିବ୍ୟାଙ୍ଗ ହେଲେ ବି ସକ୍ଷମ, ପାଠ ପଢ଼ି ନିଜ ପରିଚୟ ନିଜେ ସୃଷ୍ଟି କରିବାକୁ ଲକ୍ଷ୍ୟ। କଟକ ସଦର ମମ୍ବୁରି ଗାଁର ଝିଅ ସୁଭଦ୍ରାଙ୍କ ଅନେକ ସ୍ୱପ୍ନ। ହାତ ଗୋଡ଼ ନଥିଲେ ବି ନିଜ ପରିଶ୍ରମରେ ଦଶମ ଯାଏଁ ପଢ଼ିଲେଣି। ଆସନ୍ତା ବର୍ଷ ମାଟ୍ରିକ ପରୀକ୍ଷା। ସହାୟତା ମିଳିଲେ ଚାକିରି କରି ଗରିବ ବାପାଙ୍କୁ ସାହାଯ୍ୟ କରିବାକୁ ଇଚ୍ଛା। କଲମ୍ବୋ ପ୍ରେମଦାସାରେ ମହାମୁକାବଲା। ଏସିଆ କପ୍ ସୁପର ଫୋରରେ ଭାରତ ପାକିସ୍ତାନ ମଧ୍ୟରେ ହାଇଭୋଲ୍ଟେଜ ଟକ୍କର। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଆରମ୍ଭରୁ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। କ୍ୟାପ୍ଟେନ୍ ରୋହିତ ଓ ଶୁଭମନ ଖେଳିଲେ ଅର୍ଦ୍ଧଶତକୀୟ ପାଳି। ବିରାଟ ଓ ରାହୁଲଙ୍କ ଉପରେ ନଜର। ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା। ପବିତ୍ର କାଳୀୟ ଦଳନ ଏକାଦଶୀରେ କାଳୀୟ ଦଳନ ବେଶରେ ମହାପ୍ରଭୁ। ଦ୍ୱିପ୍ରହର ଧୂପ ପରେ ପାଲିଙ୍କିରେ ଲବଣୀଖିଆ ମଣ୍ଡପକୁ ରାମକୃଷ୍ଣ ବିଜେ। ମହାଭୋଇଙ୍କ ଦ୍ୱାରା ନୀତି ସମ୍ପାଦନ ପରେ ମାର୍କଣ୍ଡ ପୁଷ୍କରିଣୀରେ ନୀତିକାନ୍ତି। ଗତକାଲି ହୋଇଥିଲା ବଣଭୋଜି ବେଶ।